ରାଏଜେ ୨ ହପ୍ତା ବଢିଛେ ଲକଡାଉନ୍। ଯେନଟା ଆଘନୁ ୧୯ ତାରିଖ୍ ତକ୍ ଥିଲା, ସେଟା ଏବେ ଜୁନ୍ ୧ ତାରିଖ୍ ସକାଲର ୫ ବଜେ ତକ୍ ବଢିଛେ। ତ ଲକଡାଉନ୍ ଭିତରେ ଯେନ୍ ନିୟମ ମାନେ ବଦଲିଛେ ଟିକେ ଟିକେ, ସେ ବାବଦେ ତ ଆପଣମାନେ ଜାନିଛନ୍, କିନ୍ତୁ ଇ ଲକଡାଉନ୍ ସମୟା ଭିତରେ କେନ୍ଟା ସବୁ ଖୁଲା ରହେବା ସେ ବାବଦେ ଜାନମା ଇ ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲକଡାଉନ୍ ଲାଗି ଇନୁ ଆଗକେ ୪ ଘଣ୍ଟା ଲାଗି ଖାଲି ଅତି ଜରୁରୀ ଜିନିଷ ମାନେ ଲୋକମାନେ ଯାଇକିରି ଘିନି ପାରବେ। ସେନ୍ତା ପରିବା, କିରାନା, ଛାତ୍ରଛାତ୍ରୀଙ୍କର ପଢ଼ା ବହି ଦୁକାନ୍ ସବୁ ଖୁଲା ରହେବା। ଇଲେକ୍ଟ୍ରିକ୍ ଇଲେକ୍ଟ୍ରୋନିକ୍ସ ମରାମତି ଦୁକାନ୍ ଖୁଲା ରହେବା। ଏସି, କୁଲର, ୱାଟର ପ୍ୟୁରିଫାୟର ମରାମତି ଦୁକାନ୍ ଖୁଲା ରହେବା। କମ୍ପ୍ୟୁଟର, ମୋବାଇଲ ମରାମତି ଦୁକାନ୍ ବି ଖୁଲା ରହେବା। ସିମେଣ୍ଟ, ରଡ୍, ଚିପ୍ସ ବାଗିର କନଷ୍ଟ୍ରକ୍ସନ କାମନେ ବ୍ୟବହାର ହେଲା ଜିନିଷ ମାନେ ମିଲୁଥିବାର ଦୁକାନ ମାନେ ବି ଖୁଲା ରହେବା। ଖାଲି ଗୁରସ୍ ବିକବାର୍ ଲାଗି ଓମଫେଡ୍ ଦୁକାନ ମାନେ ଖୁଲା ରହେବା, କିନ୍ତୁ ସେ ଓମଫେଡ୍ ଦୁକାନେ ଚା କି କଫି ବନେଇ କରି ବିକା ଯାଇ ନାଇଁ ପାରି। ଗ୍ୟାରେଜ ଆର୍ ଗାଡ଼ି ମରାମତି ଦୁକାନ ବି ଖୁଲବାର୍ କେ ମିଲିଛେ ଅନୁମତି। ସେନ୍ତା ନ୍ୟୁଜ୍ ପେପର ହକର ମାନେ ସକାଲର ୫ ବଜେନୁ ୮ ବଜେ ତକ୍ ଖବର କାଗଜ ବାଣ୍ଟବାର ଲାଗି ବି ଅନୁମତି ମିଲିଛେ। ଯେହେତୁ ଅକ୍ଷି ତୃତୀୟାନୁ ଚାଷୀ ଅଖିମୁଠି ମୂଲ କରିଛେ ଆର୍ ଆଗକେ ଚାଷବାସ ହେବାର୍ କେ ଯାଉଛେ, ସେଥିର୍ଲାଗି ଚାଷବାସର ଜିନିଷ ମିଲୁଥିବାର ଦୁକାନ ଆର୍ ଗୋଖାଦ୍ୟ ମିଲୁଥିବାର ଦୁକାନ ମାନେ ବି ଖୁଲା ରହେବା। ସେନ୍ତା ଲକଡାଉନ୍ ନେ ଅଫିସ ମାନଙ୍କର ଲାଗି ବି ଗାଇଡଲାଇନ୍ ଆସିଛେ, ତାର ଉପରେ ବି ନଜର ପକାମା। ୧୦% ଷ୍ଟାଫ ନେ ସରକାରୀ ଅଫିସ ଚାଲବା। ଅତି ଜରୁରୀ ସେବା ଛଡ଼ା ବାକି ସବୁ ଅଫିସ ନେ ଷ୍ଟାଫ କମବେ। ଏନ୍ତା କି ଜିଲ୍ଲା ପ୍ରଶାସନ ଆର୍ ଟ୍ରେଜେରୀ ଅଫିସ ନେ ବି ଷ୍ଟାଫ କମାଯିବା। ସେନ୍ତା ବେସରକାରୀ ଆର୍ କର୍ପୋରେଟ ଅଫିସ ନେ ୩୩% ନେ କାମ ହେବା। ହେଲେ ଇ ସବୁ ଭିତରେ ପୁଲିସ, ହୋମଗାର୍ଡ ଆର୍ ଅଗ୍ନିଶମ କର୍ମଚାରୀଙ୍କର ଲାଗି କିଛି ରୋକ ନାଇଁନ, ଯେହେତୁ ଇ ସବୁ ଅତି ଜରୁରୀ ସେବା ନେ ଯାଉଛେ, ସେଟା ଯେନ୍ତା ଚାଲବାର କଥା ସେନ୍ତା ଏକା ଚାଲବା। ତ ଆମର ଇ ଭିଡିଓ ନେ ଆପଣମାନେ ଦେଖିକରି ଜାନିପାରିଥିବେ ଯେ ଯେନ୍ ସବୁ ତ ବନ୍ଦ ରହେବା ବନ୍ଦ ରହେବା, କିନ୍ତୁ କେନ୍ ସବୁ ଦୁକାନ ଇ ଭିତରେ ଖୁଲା ରହେବା, ଯେନ୍ଟା କି ସାଧାରଣ ଲୋକ ଜାନବାର ବି ବହୁତ ଜରୁରୀ ହେ। ତ ଆପଣମାନଙ୍କୁ ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।